ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ବିରୋଧ କରିଛି ଏଆଇଡିଏସ୍ଓ। ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନ ଛକରେ ଏହି ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ନାମ ପରିବର୍ତ୍ତନ ବଦଳରେ ଖାଲି ପଡ଼ିଥିବା ଅଧ୍ୟାପକ ପ୍ରଫେସର ପଦବୀ ତୁରନ୍ତ ପୂରଣ କରିବା ସହିତ ଗୁଣାତ୍ମକ ବିକାଶ ପାଇଁ ରେଭେନ୍ସାର ଭିତ୍ତିଭୂମି ସୁଦୃଢ଼ କରିବାକୁ ଦାବି କରାଯାଇଛି। ରେଭେନ୍ସା ଛାତ୍ର ସଂସଦର ପୂର୍ବତନ ସମ୍ପାଦକ ସିଦ୍ଧାର୍ଥ ରଥ କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏଭଳି ଉଦ୍ଭଟ ମନ୍ତବ୍ୟ ଠିକ୍ ନୁହେଁ। ନବ ଉତ୍କଳର ନିର୍ମାତାମାନେ ରେଭେନ୍ସାର ନାମକରଣ କରିଥିଲେ। ରେଭେନ୍ସାର ନାମ ପାଇଁ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଥମି ନଥିଲା, ବରଂ ସ୍ୱାଧୀନତା ଆନ୍ଦୋଳନର କର୍ମକ୍ଷେତ୍ର ପାଲଟିଥିଲା। ରେଭେନ୍ସାର ମୌଳିକ ସମସ୍ୟାରୁ ନଜର ହଟାଇବାକୁ ନାମ ପରିବର୍ତ୍ତନ ଷଡ଼ଯନ୍ତ୍ର ହୋଇଥିବା ଛାତ୍ର ନେତାମାନେ କହିଛନ୍ତି। ତା ସହିତ ଏହାର ପୂର୍ବତନ ଛାତ୍ରଙ୍କ ବିରୋଧରେ ଦିଆଯାଇଥିବା ମିଛ ମାମଲା ମଧ୍ୟ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଗଣେଶ ତ୍ରିପାଠୀ ପୂର୍ବତନ ସଭାପତି ଏଥିରେ ପ୍ରତିକ୍ରିୟା ବି ରଖିଛନ୍ତି।
ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସାର ନାଁ ପରିବର୍ତ୍ତନ କରିବା ପାଇଁ ବିତର୍କ ଚାହିଁଲେ, କିନ୍ତୁ ଗତକାଲି ବିଧାନସଭାରେ ଶାସକ ଦଳର ବିଧାୟକମାନେ ନାଁ ପରିବର୍ତ୍ତନ ସପକ୍ଷରେ ମତ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ଯେ ନାଁ ପରିବର୍ତ୍ତନ ଚାହୁଁଛନ୍ତି, କାଲି ବିଧାନସଭାରେ ସ୍ପଷ୍ଟ ହୋଇଯାଇଛି। ଏବଂ ସବୁଠାରୁ ସେମାନେ ବଡ଼ କ୍ଷତି କରିଛନ୍ତି ଯେ ଓଡ଼ିଶାରେ ରେଭେନ୍ସା ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଯେଉଁ ଇତିହାସ ଥିଲା ତାକୁ ସେମାନେ ଅସ୍ୱୀକାର କରିଛନ୍ତି ଏବଂ ନୂତନ ଗବେଷଣା, ନୂତନ ଇତିହାସ ରଚନା କରିବା ପାଇଁ ସେମାନେ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ରାଜ୍ୟର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଏଥିରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏ ନାଁ ପରିବର୍ତ୍ତନର ବର୍ତ୍ତମାନ ଭେଳିକି ସୃଷ୍ଟି ହେଇଛି। ଛାତ୍ର ସମାଜ ଏ ଷଡ଼ଯନ୍ତ୍ରର ଶିକାର ନ ହୋଇ, ଏ ସୁବର୍ଣ୍ଣ କଙ୍କଣର ଲୋଭରେ ନ ପଡ଼ିକି ବର୍ତ୍ତମାନ ଆନ୍ଦୋଳନର ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଆହ୍ୱାନ କରୁଛୁ।
ରେଭେନ୍ସା ଆଜ୍ଞା ଗୋଟେ ସ୍ୱାଭିମାନ। ରେଭେନ୍ସା ହେଉଛି ବର୍ତ୍ତମାନ ଗୋଟେ ବ୍ରାଣ୍ଡ। ରେଭେନ୍ସା ଆଉ ଗୋଟେ କିଛି ଗୋଟେ ନାଁ ହେଇକି ରହିନି, କେଉଁ ବ୍ୟକ୍ତିବିଶେଷଙ୍କ ନାଁ ହେଇକି ରହିନି। ରେଭେନ୍ସା ନିଜେ ହିଁ ଗୋଟେ ପରିଚୟ, ଓଡ଼ିଶାର ପରିଚୟ, ଦେଶର ପରିଚୟ, ସାରା ବିଶ୍ୱରେ ପରିଚୟ। ଓଡ଼ିଶାକୁ ଯଦି ଆଜି ଲୋକ କିଏ ଜାଣନ୍ତି, ତାହେଲେ ରେଭେନ୍ସା ନାଁ କହିଦେଲେ, ଶିକ୍ଷାନୁଷ୍ଠାନ କହିଦେଲେ ମାନେ ରେଭେନ୍ସା ନାଁ ଉଠିବ। ପ୍ରୋବ୍ଲେମ୍ସ ରହିଛି, ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ।
ଓଡ଼ିଆ ଭାଷାର ଅଭିବୃଦ୍ଧି ପାଇଁ ଯେଉଁ ବରପୁତ୍ରମାନେ ଲଢ଼ିଥିଲେ, ସେମାନେ ରେଭେନ୍ସା ନାଁକୁ ଗ୍ରହଣ କରିଛନ୍ତି। ଯେଉଁମାନେ ଇଂରେଜ ବିରୁଦ୍ଧରେ ଲଢ଼ିବାକୁ ଶହୀଦ ହେଲେ, ଫାଶୀ ଖୁଣ୍ଟରେ ଚଢ଼ିଲେ, ସେମାନେ ମଧ୍ୟ ଏହି ନାଁକୁ ଗ୍ରହଣ କରିଛନ୍ତି। ତେଣୁ ରେଭେନ୍ସା ଆଜି ଗୋଟେ ଇଂରେଜ ନାଁ ନୁହେଁ, ଗୋଲାମୀର ପରିଚୟ ନୁହେଁ, ଏଇଟା ହେଉଛି ପ୍ରକୃତ ଅସ୍ମିତାର ପରିଚୟ। ବିଶ୍ୱରେ ରେଭେନ୍ସା ନାଁର ପରିଚୟ ଦେଇ ଓଡ଼ିଶାକୁ ଚିହ୍ନନ୍ତି।